ଆଜିର ଏ ବ୍ୟସ୍ତବହୁଳ ଜୀବନରେ କାମ ସାରି କୁଆଡ଼େ ଗୋଟେ ଯିବା, ବୁଲିବା, ସେସବୁ ଭାରି କଷ୍ଟ। କିନ୍ତୁ ଆମେ ବହୁ ଚେଷ୍ଟା କରିକିରି ଦୁର୍ଗା ପୂଜାରେ ଯାଇଥିଲୁ ୱେଷ୍ଟବେଙ୍ଗଲର ପୂର୍ବ ମେଦିନୀପୁର। ବହୁତ ମଜା କଲୁ। କ'ଣ କ'ଣ ସବୁ ମଜା କଲୁ, ଚାଲନ୍ତୁ ମୁଁ ଦେଖେଇବି। ସେଠାରେ ଆମେ ଯାଇକିରି ସବୁ ମଣ୍ଡପ, ମା ଦୁର୍ଗାଙ୍କର ସବୁ ମଣ୍ଡପ ବୁଲିଲୁ। ବହୁତ ଭେରାଇଟି ଭେରାଇଟି ମଣ୍ଡପ, ବହୁତ ଆଶ୍ଚର୍ଯ୍ୟଜନକ ମଣ୍ଡପ, ଯେଉଁଗୁଡ଼ା ମୁଁ ପୂର୍ବରୁ ଆପଣମାନଙ୍କ ସହିତ ମୋ ଚ୍ୟାନେଲରେ ସେୟାର କରିଛି, ଦେଖିଥିବେ ନିଶ୍ଚୟ। ଆଉ ମୁଁ ଦେଖନ୍ତୁ, ତାପରେ ଆମେ ଦଶହରାରେ ମନ ଭରି ଭୋଜି ଭାତ କରି ପୁରା ମଜା ନେଲୁ ଦଶହରାର। ଆପଣମାନେ କେମିତି କ'ଣ କରିଥିଲେ ମୋତେ ସେୟାର କରିବେ। ମୁଁ ବହୁତ ଦିନ ପରେ ଏ ଭିଡ଼ିଓଟି ଛାଡ଼ୁଛି। ଦୁର୍ଗା ପୂଜା କେବେଠୁ ଗଲାଣି, ଆଉ ବ୍ୟସ୍ତ ଭିତରେ ଭିଡ଼ିଓଟି ଛାଡ଼ି ପାରିନଥିଲି, ଆଜି ଛାଡ଼ୁଛି। ଦେଖନ୍ତୁ ଆମେ କେମିତି ଇଆଡ଼େ ଏପଟେ ଚାଲିଛି ଇଲିଶି ମାଛ ରୋଷେଇ ଚାଲିଛି। ମୋ ହଜବେଣ୍ଡ ରୋଷେଇ କରୁଛନ୍ତି, ଇଲିଶି ମାଛ ଭାଜୁଛନ୍ତି। ଏପଟେ ମୋର ନଣନ୍ଦ, ଭଣଜା, ଭଣଜା ବୋହୂ, ଭାଣିଜୀ, ଭାଣିଜୀ ଜ୍ୱାଇଁ, ନାତି, ମୋ ଝିଅ ସବୁ ପୁରା ମଜାମସ୍ତିରେ ଖେଳ ଚାଲିଛି। ଇଆଡ଼େ ମସଲା ତିଆରି ହେଉଛି ଚିକେନ, ଦେଶୀ ଚିକେନ ପୁଣି ରନ୍ଧାଯିବ। ଇଆଡ଼େ ଦେଖନ୍ତୁ ଚାଲିଛି ଇଲିଶି ମାଛ ଭଜା, ଭାରି ଟେଷ୍ଟି। ସାଧାରଣତଃ ବେଙ୍ଗଲୀ ମାନେ ବହୁତ ଭଲ ପାଆନ୍ତି ଯେଉଁ ମାଛ, ମାନେ ନନଭେଜଟା ତାଙ୍କର ବହୁତ ପସନ୍ଦ। ତ ସେଦିନ ଆସିଥିଲା ଇଲିଶି ମାଛ, ପୁଣି ବଡ଼ ବଡ଼ ଚିଙ୍ଗଡ଼ା, ତା ସହିତ ଦେଶୀ ଚିକେନ। ଦେଖନ୍ତୁ ଇଆଡ଼େ ମୋ ଝିଅ, ମୋର ଯେଉଁ ନାତି ହେବେ, ମୋର ଭାଣିଜୀର ପୁଅ, ସେ ଦୁଇ ଜଣ ଭରପୁର ମଜା ନେଉଛନ୍ତି ଖେଳି ବୁଲିକି ଦଶହରା ଦିନ। ଦେଖନ୍ତୁ ଇଆଡ଼େ ଚାଲିଛି ଭଜା ମାଛ। ଇଆଡ଼େ ମାଛ ଗରମ ଗରମ ମାଛ ଭଜା ଚାଲିଥି। ଇଆଡ଼େ ସମସ୍ତେ ଗୋଟେ ଗୋଟେ ପିସ୍ ନେଇକି ନାହିଁ ଥାଳିକୁ, ମାଛ ଭଜା ଥାଳିକୁ ନେଇ ଖାଲି କରିସାରିଲେଣି। ଦେଖନ୍ତୁ, ବାସ୍ ଏପଟେ ଚାଲିଛି ଚେଷ୍ଟା ଆମର ରୋଷେଇ। ବିଶେଷ କରି ଚୁଲିରେ ରୋଷେଇ ସମସ୍ତେ ଭଲ ପାଆନ୍ତି, ତ ଆମେ ଭାବିଲୁ ଘରେ ଗୋଟେ ଉଠା ଚୁଲି ଥିଲା, ସେଇଥିରେ ରୋଷେଇ କରିଦେବା। ଦେଖନ୍ତୁ ଥାଳି ପୁରା ଖାଲି ହେଇଗଲାଣି। କେତେ ଗୁଡ଼ା ମାଛ ଆସିଥିଲା, ବର୍ତ୍ତମାନ ମାଛ ପୁଣି ଶେଷ ହେଇଗଲାଣି। ଏବେ ଇଲିଶି ମାଛରେ ଆମ ତେଲ ଝାଳ ପ୍ରସ୍ତୁତ ହେଇଗଲା। ଭାରି ସୁଆଦିଆ ରେସିପିଟା, ମାଛ ଇଲିଶି ମାଛ ତେଲ ଝାଳ, ପୁଣି କାଠ ଚୁଲିରେ। ଘର କୋଣରେ ଗୋଟେ ଚୁଲି, ଆମେ ଉଠା ଚୁଲିରେ ରୋଷେଇ କରିଦେଲୁ। ଇଲିଶି ମାଛ ରେସିପି ହେଇଗଲା। ପୂର୍ବରୁ ଚିଙ୍ଗଡ଼ା ମାଛ ମାଲେକାରୀ ସେ ପ୍ରସ୍ତୁତ ହେଇଯାଇଥିଲା। ବର୍ତ୍ତମାନ ଚାଲନ୍ତୁ, ଦେଶୀ ଚିକେନ ରନ୍ଧା ହେଉଛି ଚୁଲିରେ। ତେଲ ଝାଳ, ମାଛ ତେଲ ଝାଳଟି କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ବର୍ତ୍ତମାନ ଚାଲିଲା ଆମର ଦେଶୀ ଚିକେନ। ଏବେ କଷା ଆରମ୍ଭ ହେଇଗଲାଣି। କଷାରୁ କଷାରୁ ପିଲାମାନେ କିଛି ଖାଇଗଲେ କଷା ମାଂସ। ତାପରେ ଦେଖନ୍ତୁ, କରେଇଟା ଛୋଟ ଥିଲା, ସେଥିପାଇଁ ପୁରା କରେଇଟା ଯେଉଁ ପାଣି ଦେଇଦେଲା ପରେ କରେଇଟା ପୁରା ଭର୍ତ୍ତି ହେଇଗଲା। ଧୀମା ଆଞ୍ଚରେ ସେଦିନ ଚିକେନଟା ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ବହୁତ ସୁଆଦିଆ, ମାନେ ଆମେ ଖାଇଲୁ, ବହୁତ ବଢ଼ିଆ। ଦେଖନ୍ତୁ ତା କଲର୍ କେମିତି ପୁରା ଫୁଟି ଉଠୁଛି, ପୁରା ଲାଲ ଟକଟକ ହେଇଯାଇଛି ଦେଶୀ ଚିକେନ ଝୋଳ। ତାପରେ ଆମେ ସମସ୍ତେ ବସିଗଲୁ ଯେଉଁ କଦଳୀ ପତ୍ରରେ ଭାତ ଖାଇବାକୁ। ଦେଖନ୍ତୁ, ଏଇ ଯେଉଁ ସରୁ ସରୁ ଚାଉଳ, ପୁଣି କଦଳୀ ପତ୍ର, ସେଥିରେ ମାଛ ତେଲ ଝାଳ, ଇଲିଶି ମାଛ ତେଲ ଝାଳ, ଚିଙ୍ଗୁଡ଼ି ମାଲେକାରୀ, ସାଲାଡ଼, ତା ସହିତ ପୁଣି ଦେଶୀ ଚିକେନ। ସମସ୍ତେ ମିଶିକିରି ଭରପୁର ମଜା ନେଲୁ ଯେଉଁ ଆମର ଦଶହରା ଭୋଜି। ଆପଣମାନଙ୍କ ଭିତରୁ କେଉଁମାନେ କଦଳୀ ପତ୍ରରେ ଖାଇବାକୁ ବହୁତ ଭଲ ପାଆନ୍ତି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ସମସ୍ତେ ଏକତ୍ର ହୋଇ ବସି ଖାଇବାର ମଜା ନିଶ୍ଚିତ ଗୋଟେ, ମାନେ ଗୋଟେ ଅଲଗା ମଜା, ଯେଉଁଟା ଆମେ ନେଇଥିଲୁ ସେଦିନ ଦଶହରା ଦିନ। ବହୁତ ଭଲ ଲାଗିଲା। ବହୁତ ଦିନ ପରେ ବୁଲି ଆସିଲୁ, ସମସ୍ତେ ମଜାମସ୍ତି କଲୁ। ଆପଣମାନେ କ'ଣ କରିଥିଲେ ମୋତେ ସେୟାର କରିବେ। ଦେଖନ୍ତୁ ଆମେ କେମିତି ପତ୍ରରେ, ସବୁ ପତ୍ରରେ ବଢ଼ାଇ, ସବୁଦିନ ତ ଥାଳିରେ ଖାଉଛୁ, ଆଜି ଆମେ ପତ୍ରରେ ବସିକି ଦଶହରାର ଭୋଜିର ମଜା ନେଇଥିଲୁ। ଆପଣମାନେ ସବୁ ଦଶହରାରେ କ'ଣ କ'ଣ କରିଥିଲେ, କୁଆଡ଼େ କୁଆଡ଼େ ଯାଇଥିଲେ, କ'ଣ କ'ଣ ଖାଇଥିଲେ, କେମିତି ଏନ୍ଜୟ କରିଥିଲେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ତ ଗୋଟେ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।